ସହିତ ବୁଲେଟିନକୁ ଆରମ୍ଭ କରିବା। ପୁଣି ଏକ ରବିବାର, ପୁଣି ଏକ ଟିମ୍ ଆଉ ପୁଣି ଏକ ବଡ଼ ବିଜୟ। ବିଶ୍ୱକପ୍ ଜିତିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଗତକାଲିର ହାଇ ଭୋଲ୍ଟେଜ ମ୍ୟାଚ୍ରେ, ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଛନ୍ତି। ଏହି ଐତିହାସିକ ମୁହୂର୍ତ୍ତ ଭାରତ ପାଇଁ ପୁଣି ଥରେ ଆସିଛି ଏବଂ ଏଥର ଭାରତ ପାଇଁ ଟ୍ରଫି ଆଣିଛନ୍ତି। ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ବିଜେତା ହୋଇଛନ୍ତି। ଫାଇନାଲରେ ସାଉଥ ଆଫ୍ରିକାକୁ ହରାଇ ଭାରତୀୟ ଟିମ୍ ବିଶ୍ୱ ବିଜେତା ହୋଇଛନ୍ତି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଟାଇଟଲ ହାତେଇଛି ମହିଳା ଟିମ୍। ପ୍ରଥମେ ବ୍ୟାଟିଂ କରି 298 ରନ୍ କରିଥିଲା ଭାରତ ଏବଂ 299ର ଟାର୍ଗେଟ ରହିଥିଲା ସାଉଥ ଆଫ୍ରିକା ଆଗରେ। ସାରା ଦେଶରେ ଯେତେବେଳେ ଏ ମ୍ୟାଚ୍ ଉପରେ ନଜର ଥିଲା, ସେତେବେଳେ ପଡ଼ିଆରେ କମାଲ କରୁଥିଲେ ଭାରତୀୟ ମହିଳା କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାର। ଜଣେ ଜଣେ କରି ପ୍ଲେୟାର ପୁରା ପରିଶ୍ରମ କରିଥିଲେ, ପୁରା ଝାଳ ବୁହାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ଏବଂ ଭାରତୀୟ ମହିଳା ଟିମ୍ର ଏ ପ୍ରଦର୍ଶନ ଆଜି ସମସ୍ତେ ସାବାସୀ ଦେଉଛନ୍ତି, କାରଣ ବଡ଼ ବିଜୟ ସହିତ ଭାରତୀୟ ମହିଳା ଟିମ୍ ଇତିହାସ ରଚିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ବା କ୍ୟାରିୟରରେ ପ୍ରଥମ ଥର ପାଇଁ ବିଶ୍ୱକପ୍, ବିଶ୍ୱ ଟାଇଟଲ ହାତେଇଛି। ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ ଚାଲିଛି। ଟସ୍ ଯେତେବେଳେ ଭାରତୀୟ ଟିମ୍ ବିଜୟୀ ହୋଇଛି, ସବୁଠି ଏବେ ଖୁସିର ମାହୋଲ। ସମସ୍ତେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ପ୍ରଶଂସା କରୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଭାରତୀୟ ମହିଳା ଟିମ୍ ଯେଉଁଭଳି ପ୍ରଦର୍ଶନ କରିଆସିଥିଲା, ତାର ସମସ୍ତ ପ୍ରଶଂସା କରୁଛନ୍ତି। ଜଣେ ଜଣେ କରି ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ଅଲରାଉଣ୍ଡର ହୁଅନ୍ତୁ, ସମସ୍ତଙ୍କର ପ୍ରଦର୍ଶନ ଭାରତୀୟ ଟିମ୍କୁ ବିଶ୍ୱ ବିଜେତା କରାଇ।